ରିଲିଜ୍ ହୋଇଯାଇଛି 2022ର ମୋଷ୍ଟ ଆୱେଟେଡ୍ ଫିଲ୍ମ ଅବତାର: ଦ ୱେ ଅଫ୍ ୱାଟର। ଜେମ୍ସ କ୍ୟାମରନ୍ଙ୍କ ଦ୍ୱାରା ନିର୍ଦ୍ଦେଶିତ ଏହି ଫିଲ୍ମକୁ ଲୋକମାନେ ବହୁ ଉତ୍ସାହର ସହିତ ଅପେକ୍ଷା କରିଥିଲେ, କାହିଁକିନା 2009ରେ ୟାର ଫର୍ଷ୍ଟ ଭର୍ଜନ ଆସିଥିଲା, ଯାହାକି ଥିଲା ଅବତାର, ଏବଂ ଏହା ସୁପର ଡୁପର ହିଟ୍ ହୋଇଥିଲା। ତେବେ ୱାର୍ଲଡ ୱାଇଡ୍ ଏହି ଫିଲ୍ମଟି ରିଲିଜ୍ ହୋଇଛି ଏବଂ ଭାରତରେ ଛଅଟି ଭାଷାରେ ରିଲିଜ୍ ହୋଇଛି ବିଭିନ୍ନ ପ୍ରେକ୍ଷାଳୟରେ। ତେବେ ଲୋକମାନଙ୍କର ରିଆକ୍ସନ୍ ନେବା, କେମିତି ରହିଛି ଫିଲ୍ମଟି, କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ଏହି ଫିଲ୍ମକୁ ନେଇ, ଚାଲନ୍ତୁ ଦେଖିବା।
ମୁଭିର ସିନେମାଟୋଗ୍ରାଫି ବଢ଼ିଆ, ବେଷ୍ଟ ଥିଲା।
ମେନ୍ ଯେଉଁଥିପାଇଁ ମୁଭିଟା ହେଇଛି, ସେଇଟା ହିଁ ମାନେ ମେନ୍ ଥିଲା, ମାନେ ୱାଟର ହେଇଥିଲା। ମେନ୍ ହେଉଛି ୱାଟର ଯେଉଁ ହେଇଥିଲା, ମେନ୍ ଯେଉଁ ଆକ୍ଟଟା, ସେଇଟା ହିଁ ଭଲ ଲାଗେ, ବେଷ୍ଟ ପାର୍ଟ ଥିଲା। ରେଟିଂ ତ 10 ଟୁ 10 ରହିବ।
ବହୁତ ବଢ଼ିଆ ଥିଲା ଆଣ୍ଡ ଭିଜୁଆଲି ବହୁତ ଅପିଲିଂ ଥିଲା। VFX, cinematography ସବୁ ଜେମ୍ସ କ୍ୟାମରନ୍ ସେ ପ୍ରୁଭ୍ କରିଦେଇଛନ୍ତି କି never doubt him, okay? And out of 10, 9.5.
I've never seen that VFX in any movie.
ପୁରା ବଢିଆ ହେଲା, ମସ୍ତ ଲାଗୁଛି ପୁରା।
ମୁଭିଟା ବହୁତ ଆମେଜିଂ ଥିଲା, ଫ୍ୟାଣ୍ଟାଷ୍ଟିକ୍, ବେଷ୍ଟ। ଆଉ କ'ଣ କହିବି, CGI ଆଉ VFX ସେଟା ପୁରା ହାଇଲାଇଟ୍। ଫାର୍ଷ୍ଟ ୱାନ୍ କମ୍ପେୟାର କଲେ ସେକେଣ୍ଡ ୱାନ୍ଟା ବହୁତ ମସ୍ତ ଅଛି।
ମସ୍ତ ହେଇଛି, ମାନେ ତା ସେକେଣ୍ଡ ଆଉ ଥାର୍ଡ ପାର୍ଟ ଅଛି, ସେଟାକୁ ୱେଟ୍ କରୁଛୁ। 9।
ଯେମିତିକି ଆପଣମାନେ ଦେଖୁଥିଲେ, ଜେମ୍ସ କ୍ୟାମରନ୍ଙ୍କ ଦ୍ୱାରା ନିର୍ଦ୍ଦେଶିତ ବହୁ ପ୍ରତୀକ୍ଷିତ ଫିଲ୍ମ ଅବତାର: ଦ ୱେ ଅଫ୍ ୱାଟର ରିଲିଜ୍ ହୋଇଯାଇଛି। 2009ରେ ଏହାର ଫର୍ଷ୍ଟ ପାର୍ଟ ଅବତାର ରିଲିଜ୍ ହୋଇଥିଲା। ତେବେ ପାଖାପାଖି 13 ବର୍ଷ ପରେ ଫିଲ୍ମର ସେକେଣ୍ଡ ପାର୍ଟ ଆସିଛି ଆଉ ଲୋକମାନେ ଏହାକୁ ଉତ୍ସାହର ସହିତ ଅପେକ୍ଷା କରିଥିଲେ, କାହିଁକିନା ଅବତାର ଯେବେ ରିଲିଜ୍ ହୋଇଥିଲା ତାହା ୱାର୍ଲଡ ୱାଇଡ୍ ସୁପର ହିଟ୍ ହୋଇଥିଲା। ତେବେ ଏହି ଫିଲ୍ମକୁ ନେଇକି ଲୋକଙ୍କର ସେମ୍ ଏକ୍ସପେକ୍ଟେସନ୍ ଥିଲା ଯେ ଫିଲ୍ମଟି ସେତିକି ହିଁ ଭଲ ହୋଇଥିବ। ୱେଲ୍, ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଥିଲା ଫିଲ୍ମଟି ସୁପର ହିଟ୍ ହୋଇଛି, ବ୍ଲକବଷ୍ଟର ହେବ and it's a must watch. ହଲ୍ରେ ଆସିକି ଥିଏଟରରେ ଦେଖିବା ଆଉ ଏନ୍ଜୟ କରିବାକୁ ଲୋକମାନେ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଫିଲ୍ମଟିର VFX part ବହୁତ ହି ଭଲ ଅଛି ଏବଂ ଲାଷ୍ଟ ସିନ୍ ତାଙ୍କୁ ବହୁତ ଭଲ ଲାଗିଛି ବୋଲି ଲୋକଙ୍କର ପ୍ରତିକ୍ରିୟା ରହିଥିଲା। ତେବେ ଆପଣ ଯଦି ଫିଲ୍ମଟି ଦେଖି ସାରିଲେଣି, ଆପଣଙ୍କୁ ଫିଲ୍ମଟି କେମିତି ଲାଗିଛି ଆମକୁ ଆମ କମେଣ୍ଟ ସେକ୍ସନରେ ଜଣାଇବାକୁ ଜମାରୁ ବି ଭୁଲିବେନି। ରହୁଛୁ, ନମସ୍କାର।